ଆଜି ଓଳାଶୁଣୀ ପାହାଡ଼ ଉପରେ ଆମର 97 ଗ୍ରାଜୁଏସନ୍ ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ ହେଉଛି। ମୁଁ ପାହାଡ଼ର ତଳ ଦେଶରେ ଅଛି। ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି କି ଏଇ ପିକନିକ୍ ସ୍ପଟ୍ରେ କେମିତି ଭିଡ଼ ହୁଏ। ଲୋକମାନେ ପାହାଡ଼ ଉପରେ ବୋଧେ ଜାଗା ନାହିଁ, ଆମେ ଗଲେ ଦେଖିବା କ'ଣ ପରିସ୍ଥିତି। କିନ୍ତୁ ତଳେ ଦେଖନ୍ତୁ କେତେ ଭିଡ଼। ବୋଧେ ଲୋକମାନେ ଉପରେ ଜାଗା ପାଇନାହାନ୍ତି, ସେ ତଳେ ଆସିକରି ଫିଷ୍ଟ କରିବା ପାଇଁ ନିଜର ଟେଣ୍ଟ ପକାଇଛନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ମଜା ମଜଲିସ୍ କରୁଛନ୍ତି। ତେବେ ଏ ତ ଥିଲା ତଳ ପାହାଡ଼ ତଳର ଦୃଶ୍ୟ। ଆମେ ଉପରକୁ ଗଲେ ଦେଖେଇବୁ କ'ଣ ପରିସ୍ଥିତି ଆଉ ଆମ ସାଙ୍ଗମାନେ ସବୁ କ'ଣ କରୁଛନ୍ତି। ଏଇଠି ମୁଁ ଆଉ ଟିକେ ନିକଟକୁ ପଳେଇ ଆସି ଦେଖାଉଛି ଆପଣମାନଙ୍କୁ। ବହୁତ ଦୂରରୁ ଏଇ ଗାଡ଼ି ଗୁଡ଼ିକ ଆସି ଏଇଠି ପାର୍କିଂରେ ଅଛି। ଲୋକ ବହୁତ ଏଠିକି ସମାଗମ ହେଇଛି ଆଉ ଲୋକମାନେ ଏନ୍ଜୟ ବି କରୁଛନ୍ତି। ନିଜର ରୋଷେଇବାସ ଆରମ୍ଭ କରିଦେଇଛନ୍ତି। ପାହାଡ଼ ଉପରକୁ ଯିବା ପାଇଁ ଏଇଠି ପାହାଚର ବ୍ୟବସ୍ଥା ଅଛି। ଆଗେ ରାସ୍ତା ହେବା ପୂର୍ବରୁ ଲୋକମାନେ ଏଇ ପାହାଚ ମାଧ୍ୟମରେ ଯିବା ଆସିବା କରୁଥିଲେ। ଆଉ ଏବେ ଏପଟେ ପିଚୁ ରାସ୍ତା ମଧ୍ୟ ପାହାଡ଼ ଉପରକୁ ଯାଇଛି। ଏଠି ଗାଡ଼ି ମଟର ଯାଇପାରୁଛି। ଲୋକମାନେ ଆଉ ଚାଲି ଚାଲି ଯିବା ପରିବର୍ତ୍ତେ ଗାଡ଼ିରେ ସହଜରେ ଉପରକୁ ଯାଇ ନିଜର ବଣଭୋଜି କାମ ସାରି ବା ଦର୍ଶନ କରି ବା ସୌନ୍ଦର୍ଯ୍ୟ ଉପଭୋଗ କରି ଘରକୁ ଫେରୁଛନ୍ତି। ଦେଖନ୍ତୁ, କାର୍ ଗୁଡ଼ିକ ମଧ୍ୟ ସହଜରେ ଉପରକୁ ଆସିପାରୁଛି। ଲୋକ ଚାଲି ଚାଲି ବି ଯାଉ। ବହୁତ ଗୁଡ଼ିଏ କାର୍ ଆଉ ବୋଲେରୋ ଆସି ଅଛି ଏଇଠି। ଲୋକମାନେ କାର୍ ଆଉ ବୋଲେରୋ ସାହାଯ୍ୟରେ ଆସି ଉପରକୁ ସହଜରେ ନିଜର ବଣଭୋଜି କାମ ଏବଂ ପରିକ୍ରମଣ ସାରି ଘରକୁ ଫେରୁଛନ୍ତି। ବହୁତ ଭିଡ଼, ବହୁତ ଭିଡ଼ ଆଉ କୋଳାହଳ ଭିତରେ ସମସ୍ତେ ନିଜର ପିକନିକକୁ ଏନ୍ଜୟ କରୁଛନ୍ତି। ଏଇଠି ଧ୍ୟାନ ଦେବାକୁ ପଡ଼ିବ, ନିଜର ଗାଡ଼ି ଚଲେଇଲା ଭିତରେ ଟ୍ରାଫିକ୍ ନିୟମ ମାନିବାକୁ ପଡ଼ିବ। ଗୋଟିଏ ଦିଗରେ ଯିବା ଆଉ ଗୋଟିଏ ପଟରେ ଆସିବାକୁ ଆମ ନିଜ ଇଚ୍ଛାରେ ଯିବାକୁ ପଡ଼ିବ। ଏଇଠି କେହି ପରିଚାଳନା କରିବାକୁ ନାହାନ୍ତି, ତେଣୁ ନିଜର ସୁରକ୍ଷା ପାଇଁ ନିଜେ ହିଁ ଦାୟିତ୍ୱ ନେବାକୁ ପଡ଼ିବ। ଏଇଠି ବହୁତ ଦୂରରୁ ଆସିଥିବା ପର୍ଯ୍ୟଟକ ବଣଭୋଜି କରୁଛନ୍ତି। ଏଇଠି ବର୍ତ୍ତମାନ ଆମେ ପାହାଡ଼ ଉପରେ ମନ୍ଦିର ମୁଖଶାଳା ପାଖରେ ଉପସ୍ଥିତ ହେଇଛୁ। ଆପଣ ଦେଖନ୍ତୁ, ଏଇଠି ଏହାର ସୌନ୍ଦର୍ଯ୍ୟ କେତେ ବହୁତ ଉନ୍ନତତର ହେଇଛି। ଛୋଟ ଛୋଟ ଆବଶ୍ୟକତା ପୂରଣ କରିବା ପାଇଁ ଏଇ ଦୋକାନ ବଜାର ପଡ଼ିଛି। ପିଲାମାନଙ୍କର ନେବା ପାଇଁ କିମ୍ବା ସ୍ତ୍ରୀ ଲୋକମାନଙ୍କର କିଛି ମେକଅପ୍ ଜିନିଷ ବା ଷ୍ଟେସନାରୀ ନେବା ପାଇଁ ଏଇଠି ଛୋଟ ଛୋଟ ଦୋକାନ ପଡ଼ିଛି। ଆପଣମାନେ ଏଇଠୁ କ୍ରୟ କରି ନିଜର ଆବଶ୍ୟକତା ପୂରଣ କରିପାରିବେ।
ଆଉ ଗୋଟେ କଥା, ଏଇଠି ଆଇଁଷ ଭୋଗ ହୁଏ। ଶୁଖୁଆପଡ଼ା ମଠ ମଧ୍ୟ ଏହାକୁ କୁହାଯାଏ। ଆପଣ ଏଇଠି ଆଇଁଷ ଭୋଜି ଯେକୌଣସି ସ୍ଥାନରେ କରିପାରିବେ, ଆଇଁଷ ଖାଇକିରି ଏଠିକି ଆସିପାରିବେ ଏବଂ ଏଇଠି ଆଇଁଷ ଭୋଗ ମଧ୍ୟ କରିପାରିବେ। ଆଉ ପୋଡ଼ ପିଠା ମଧ୍ୟ ଭୋଗ ହୁଏ। ପୋଡ଼ ପିଠା, ଶୁଖୁଆପୋଡ଼ା। ଏହାକୁ ଶୁଖୁଆପଡ଼ା ମଠ ବିଶେଷତ୍ୱ ଅଛି। ଶୁଖୁଆପଡ଼ା ମଠ, ଏହାକୁ ଶୁଖୁଆପଡ଼ା ମଠ ମଧ୍ୟ କୁହାଯାଏ। ଏବେ ଶେଷରେ ଖୋଜି ଖୋଜି ଆମ ସାଙ୍ଗମାନଙ୍କୁ ମୁଁ ପାଇଯାଇଛି।
ବୁଲୁ ଆଜି ରୋଷେଇରେ ଅଛି ବହୁତ। ସିଏ ଭଲ ଭଲ ଜାଣିଛି ବୋଲି ତାକୁ ଦିଆଯାଇଛି ପ୍ରାଇମେରୀ ଚାଖଣାଟା କରିବା ପାଇଁ, ଷ୍ଟାର୍ଟର। କାମାକ୍ଷା କାଲି ରାତିରୁ ଆସିକିରି ବହୁତ ବ୍ୟବସ୍ଥା କରିଛି। ଆଉ କାମାକ୍ଷାର ବହୁତ ଚେଷ୍ଟା ସତ୍ତ୍ୱେ ଏଇଟା ଆଜି ସଫଳ ହେଇଛି ଫିଷ୍ଟ। ତେଣୁ ତାକୁ ସମସ୍ତଙ୍କ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମଟନ୍, ପିଓର ଦେଶୀ ଖାସି ମଟନ୍ ନନା ରୋଷେଇ କରୁଛନ୍ତି। ନନା, ଆଜି ଭଲ ହବ ତ?
ଠାକୁର ଜାଣିଛନ୍ତି।
ଆପଣଙ୍କ ଘର କୋଉଠି?
ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀନାରାୟଣପୁର। ଲକ୍ଷ୍ମୀନାରାୟଣପୁର ରୋଷେଇଆ ବହୁତ ଫେମସ୍। ବର୍ତ୍ତମାନ ମ୍ୟୁଜିକାଲ ଚେୟାର ହେବ। ଆମ ପିଲା ଆଉ ଯଦି ପାଖରେ ଥିବା ଗ୍ରୁପ୍ ସହିତ କେଶବ ଆଉ ସୁଧାଂଶୁ ଆରେଞ୍ଜମେଣ୍ଟ କରୁଛନ୍ତି, ଚେୟାର ପକାଉଛନ୍ତି।